ପିଲାମାନେ, ଆଜି ଆମେ ମାଡ଼ାହାଣ୍ଡି କଥା ପ୍ରଶ୍ନ ଉତ୍ତର କରିବା। ସପ୍ତମ କ୍ଲାସର ସାହିତ୍ୟର ଦ୍ୱିତୀୟ ପାଠ ମାଡ଼ାହାଣ୍ଡି କଥା। ତ ଚାଲ ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ହେଡ଼ିଂ ଲେଖା ହେଇଛି ମୁଁ ଯାହା ବୁଝିଲି। କ ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଲୋକ କଥା ଗଳ୍ପ ଆଧାରିତ ନିର୍ମରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲେ ସେ ପୋଖରୀଟି କିପରି ଥିଲା? ତ ଆର ଉତ୍ତର ହେବ, ଦେଖ ଅପସନ୍ ଫାଷ୍ଟ କ'ଣ ଦେଇଛି? ପୋଖରୀରେ ସିନ୍ଦୁର ପଦ୍ମ ଫୁଲ ଫୁଟିଥିଲା, ନା ପୋଖରୀରେ ଗଳିଆ ପାଣି ଥିଲା, ନା ପୋଖରୀରେ କଳା ଭଅଁର ଭଳି ପାଣି ଥିଲା, ନା ପୋଖରୀରେ ପାଣି ଖସି ଯାଉଥିଲା? ତ ଆର ଉତ୍ତର ହେବ, 1 ନମ୍ବର ଉତ୍ତର ହେବ ଗ ନମ୍ବର ଉତ୍ତର, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ତ ସେଇଟା ଠିକ୍ ଚିହ୍ନ ମାରିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ କ'ଣ? ଦେଖ, ଏଇଟା ବି ଅପସନ୍ ଦେଇଛି, ରାଗ ତମ ତମ ହୋଇ ଖାଇବା, ନା ଅନ୍ୟ ଉପରେ ରାଗ ନିଜର କ୍ଷତି କରିବା, ନା ଚୋରକୁ ଧରି ଖପରାରେ ଖାଇବାକୁ ଦେବା, ନା ଚୋରକୁ ମାଡ଼ି ମାରି ତଡ଼ିବା। ତ ଆର ଉତ୍ତର ହେବ ଖ ନମ୍ବରଟା, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତ ସେଇଟା ଠିକ୍ ଚିହ୍ନ ମାରିବ। ଏବେ ନେକ୍ସଟ ପେଜ୍ ଗାଡ଼ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ତ ଉତ୍ତର ଲେଖିବ, ଉତ୍ତର ହେବ ଗ ନମ୍ବର, ଅନ୍ୟର ମନ କଥାକୁ ବୁଝିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ଉତ୍ତର ଲେଖିବ। ଅପସନ୍ କ'ଣ ଦେଇଛି ଫାଷ୍ଟ ଦେଖ। କ ନମ୍ବର ଅପସନ୍ ଲେଖା ଅଛି, ବସି ଖାଇଲେ ଆୟୁଷ ବଢ଼େ, ନା ଅଳସୁଆ ଦୁଃଖ ପାଏ, ନା ପରିଶ୍ରମ ନ କରି ପେଟ ପୋଷିବା, ନା ଅନ୍ୟ ଉପରେ ନିର୍ଭର କରି ଚଳିଲେ ଆମେ ସଫଳ ହେବା। ତ ଆର ଉତ୍ତର ହେବ ଖ ନମ୍ବରଟା ଉତ୍ତର ହେବ, ଅଳସୁଆ ଦୁଃଖ ପାଏ। ତ ପିଲାମାନେ, ଏମିତି ଗୋଟେ ଠିକ୍ ଚିହ୍ନ ମାରିବ, ଉତ୍ତର କରିବ। ଏବେ ଦେଖ ନେକ୍ସଟ ତଳେ କ'ଣ ଲେଖା ହେଇଛି? ହେଡ଼ିଂ ଦିଆଯାଇଛି ଧାଡ଼ି ଗୁଡ଼ିକର ଆଲୋଚନା। କ'ଣ ଲେଖିଛି ଦେଖ, ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। ଦେଖ, କ ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖିଛି? ଏ ପାଣିକି ଦେଖିଲେ କ୍ଷଣି ତା ମନରେ ଭାରି ଲୋଭ ହେଲା, ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲତକିନ ବସିଗଲା। ତ ଉତ୍ତର ଧାଡ଼ି ହିସାବରେ କେମିତି ଲେଖିବ ଦେଖ, ମୁଁ କହିଦେଉଛି। ତ ଦେଖ, କ ନମ୍ବର ଅର୍ଥ ଓ ବୁଝାମଣା। ଏହି ଧାଡ଼ିରେ ଗରିବ କିଏ ଅଛି ପିଲାମାନେ? ଚକୁଳିଆ ପଣ୍ଡାର ଅତ୍ୟନ୍ତ କ୍ଳାନ୍ତ ଓ ଭୋକିଲା ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ସେ ଦିନସାରା ବୁଲି ବୁଲି ଭୋକ ଓ ଶୋଷରେ ଆତୁର ହୋଇ ପୋଖରୀ କୂଳରେ ପହଞ୍ଚିଥିଲା। ପୋଖରୀରେ ସ୍ୱଚ୍ଛ ପାଣି ଦେଖି ତାର ଶୋଷିଲା ମନରେ ପାଣି ପିଇବା ପାଇଁ ପ୍ରବଳ ଇଚ୍ଛା, ତା ଲୋଭ ଜାଗ୍ରତ ହେଲା। ସେ ଏତେ ଶକ୍ତିହୀନ ହୋଇପଡ଼ିଥିଲା ଯେ ଜୀବନ ବିକଳରେ ସେହି ପୋଖରୀ ତୁଠ ପାହାଚ ଉପରେ ଥାଳି ଥକିଯାଇ ଧକିନା ଇତକିନା ବସି ପଡ଼ିଲା। ତ ଏମିତି କ ନମ୍ବରଟା ଏମିତି ଲେଖିବ। ଚକୁଳିଆ ପଣ୍ଡା ବିଷୟରେ ଏତେ ସବୁ ଅଛି ନା, ତ ତାର ମେନ୍ ପଏଣ୍ଟ ସେଇଟା ହେଲା। ତ ଏମିତି କ ନମ୍ବର ଉତ୍ତର ଲେଖିବ। ଖ ନମ୍ବର ଦେଖ ଏବେ। ତ ପିଲାମାନେ, ଖ ନମ୍ବର ଦିଆହେଲା, ଗଙ୍ଗା ମାତା ଓ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତ ଆର ଲେଖିବ ଉତ୍ତର। ଖ ନମ୍ବର ଦେଖ, ଅର୍ଥ ବୁଝାମଣା। ଏଠାରେ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିବା ଏକ ଲୋକବାଣୀ ବା ପ୍ରବାଦ, ଯାହାର ପ୍ରକୃତ ଅର୍ଥ ହେଉଛି ଅନ୍ୟର ମନର ଗୋପନ କଥା ବା ଦୁଃଖକୁ ସହଜରେ ବୁଝିପାରିବା। ତ ଏଇଟା ଅଲଗା ଅଛି ନା ନାଇଁ ପିଲାମାନେ? ଅନ୍ୟର ମନର ଗୋପନ କଥା ଦୁଃଖକୁ ସହଜରେ ବୁଝିପାରିବା। ପୋଖରୀରେ ରହୁଥିବା ଦୟାମୟୀ ଗଙ୍ଗାମାତା ଚକୁଳିଆ ପଣ୍ଡାର ଭୋକିଲା ଅବସ୍ଥା ଏବଂ ତାର ପାଣି ପିଇ ବିଭିନ୍ନ ଖାଦ୍ୟରେ ନାଁ ଡାକିବା ଶୁଣି ତା ମନର ଅସଲ ଦୁଃଖ ଓ ଭୋକର ବିକଳତାକୁ ତତ୍କ୍ଷଣାତ ବୁଝିପାରିଲା। ତ ଏମିତି ଲେଖିବ। ତ ପିଲାମାନେ, ଏମିତି ଲେଖିବ, ସରିଲା। ଏବେ ନେକ୍ସଟ ପେଜ୍ ଗାଡ଼ କ'ଣ ଦିଆଯାଇଛି ଦେଖ। ତ ପିଲାମାନେ, ନେକ୍ସଟ ପେଜ୍ ଦିଆଯାଇଛି ଆସ ମେଳ କରିବା। କ'ଣ ଲେଖାଯାଇଛି? ଏହି ଲୋକକଥାରୁ କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି, ସେହି ବାକ୍ୟ ଗୁଡ଼ିକ ଭାବାର୍ଥ ସହ ମିଶିଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମେଳ ଖାଉଥିବା ବାକ୍ୟ ଗୁଡ଼ିକ ଯୋଡ଼। ତ ଏଇଟା ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ ଦେଇଛି, ସେଇଟା ଯୋଡ଼ିବା। ଚାଲ ଦେଖ, ପ୍ରଥମେ କ'ଣ ଲେଖାହେଇଛି? ରାତିରେ ଶୋଇଲା ବେଳେ ଲେଖା ହେଇଛି, ବୁଢ଼ୀ ପୁଅକୁ ବୁଦ୍ଧି ବତାଇ ଦେଲା, ଏମିତି ଲେଖା ହେଇଛି। ତାପରେ ଦେଖ ସେକେଣ୍ଡ କ'ଣ ଲେଖିଛି? ଭୋର ସକାଳୁ ଉଠି। ତ ଦେଖ କେମିତି ଯୋଡ଼ିବ ମୁଁ କହିଦେଉଛି। ତ ପିଲାମାନେ, ପ୍ରଥମେ କେଉଁଟା ଗାର ଟାଣିବ ଯେ ରାତିରେ ଶୋଇଲା ବେଳେ ବୁଢ଼ା ପୁଅକୁ ବୁଦ୍ଧି ବତାଇ ଦେବା। ତ ସେଇଟା କେଉଁଟା ଗାର ଟାଣିବ ଯେ ଦ୍ୱିତୀୟ ସ୍ତମ୍ଭର ମା ପୁଅକୁ ରାତିରେ ଶିଖାଇ ଦେଲା। ତାପରେ କ'ଣ ଲେଖାଯାଇଛି ଦେଖ ପିଲାମାନେ, ପ୍ରଥମ ସ୍ତମ୍ଭରେ ଦ୍ୱିତୀୟ ଲାଇନ୍ କ'ଣ ଲେଖିଛି ଦେଖ, ବଡ଼ି ଝପଟିକୁ ଉଠି। ଖ ସ୍ତମ୍ଭରେ ସେଇଟା ଦ୍ୱିତୀୟ ସ୍ତମ୍ଭରେ କେଉଁଟା ମାରିବ ଯେ ଭୋର ସକାଳୁ ଉଠି, ସେଇଟା ମାରିବ। ତାପରେ ପ୍ରଥମ ସ୍ତମ୍ଭରେ କ'ଣ ଲେଖାହେଇଛି? ଖୁଆ ମୁଣ୍ଡରେ ତି ଗୋଇଠା। ଖ ସ୍ତମ୍ଭରେ କେଉଁଟା ଯୋଡ଼ିବ ଯେ ଯୋଡ଼ିବ ହାତ ପାଖ ପିଠିକୁ ଦୁଇ ଲାତ ଦେବା। ତ ପିଲାମାନେ, ଏମିତି ଦେଖ, ଆଉ ଗୋଟେ ଅଛି ରହିଛି ପଲମକୁ ନେଇ ହାଣ୍ଡି ଗଡ଼ାଇବା। ତ ସେଇଟା କେଉଁଟା ଯୋଡ଼ିବ? ଦ୍ୱିତୀୟ ସ୍ତମ୍ଭର 3 ନମ୍ବରଟା ଯୋଡ଼ିବ, ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ତ ଏମିତି ପିଲାମାନେ କରି କ'ଣ ଯେ ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ ଗାର ଟାଣିବ। ଏବେ ଦେଖ ନେକ୍ସଟ କ'ଣ ଲେଖା ହେଇଛି କୋଶ୍ଚିନ୍। ତ ପିଲାମାନେ, ହେଡ଼ିଂ ଦିଆଯାଇଛି ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ଦେଖ କ'ଣ ଲେଖା ହେଇଛି, ଏହି ଲୋକ କଥାଟିକୁ ଥରେ ମନ ଦେଇ ପଢ଼ ଓ ଉତ୍ତର ବାହାର କରି ଲେଖ। କ ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ତ ଆର ଉତ୍ତର ଲେଖିବ। କ ନମ୍ବର ଉତ୍ତର ଲେଖିବ, ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକ ମାଗି ନିଜର ପେଟ ପୋଷୁଥିଲା। ଏମିତି କ ନମ୍ବର ଉତ୍ତର ଲେଖିବ। ଖ ନମ୍ବର ଦେଖ ଏବେ। ଖ ନମ୍ବର କୋଶ୍ଚିନ୍ ଲେଖାହେଇଛି, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି? ଆର ଉତ୍ତର ଲେଖିବ। ଖ ନମ୍ବର ଉତ୍ତର ଲେଖିବ, ଦିନେ ବହୁତ ବୁଲିବା ପରେ ମଧ୍ୟ ଚକୁଳିଆ ପଣ୍ଡାକୁ ପସେ ଚାଉଳ ସୁଦ୍ଧା ଭିକ୍ଷା ମିଳିଲା ନାହିଁ। ତେଣୁ ସେ ଦୁଃଖ ଓ ନିରାଶରେ କାନ୍ଦି କାନ୍ଦି ବୋବାଇ ପଳାଇ ଆସିଲା। ତ ଏମିତି ପିଲାମାନେ ଖ ନମ୍ବର ଉତ୍ତର ଲେଖିବ। ଗ ନମ୍ବର କୋଶ୍ଚିନ୍ ଦେଖ ଏବେ। ଗ ନମ୍ବର କୋଶ୍ଚିନ୍ କ'ଣ ଲେଖିଛି, ଗଙ୍ଗା ମାତା କେଉଁଠିରେ ଥିଲେ? ତ ଆର ଉତ୍ତର ଲେଖିବ। ତ ଗ ନମ୍ବର ଉତ୍ତର ଲେଖିବ, ଗଙ୍ଗା ମାତା ଶଙ୍ଖ ମଲମଲ କଳା ଭର ପାଣି ଭଳି ପଥରରେ ତିଆରି ପୋଖରୀ ଜଳ ଭିତରେ ଥିଲେ। ତ ପିଲାମାନେ ଦେଖ, କଳା ଭର ଭଳି ପାଣି ସେଇଟା ମୁଁ ଲେଖିନି, ସେଇଟା ତୁମେ ଏଡ଼୍ କରିବ ଦେବ, ହେଲା। ତ ଏମିତି ଗ ନମ୍ବର ଉତ୍ତର ଲେଖିବ। ଘ ନମ୍ବର କୋଶ୍ଚିନ୍ ଦେଖ ଏବେ। ତ ପିଲାମାନେ, ଘ ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ, ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲା କାହିଁକି? ତ ଆର ଉତ୍ତର ଲେଖିବ। ତ ପିଲାମାନେ, ଉତ୍ତର ଲେଖିବ, ଚକୁଳିଆ ପଣ୍ଡାର ଅତ୍ୟନ୍ତ ଦୀନଦୟନୀୟ ଅବସ୍ଥା ଏବଂ ଭୋକ ଶୋଷରେ ଦୁଃଖ ସହି ନପାରି ଗଙ୍ଗାମାତା ତା ପ୍ରତି ଦୟାଭାବ ଦେଖାଇଲା। ତ ଏମିତି ଘ ନମ୍ବର ଉତ୍ତର ଲେଖିବ। ଏବେ ଉ ନମ୍ବର କୋଶ୍ଚିନ୍ ଦେଖ କ'ଣ ଦିଆଯାଇଛି। ତ ପିଲାମାନେ, ଉ ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ତ ଉତ୍ତର ଲେଖିବ ଆର। ତ ପିଲାମାନେ, ଉତ୍ତର ଲେଖିବ ଉ ନମ୍ବର, ଚକୁଳିଆ ପଣ୍ଡା ହାଣ୍ଡି ଭିତରେ ପତ୍ର ଠୋଲାରେ ରଖାଯାଇଥିବା ଭାତ, ଡାଲି, ତରକାରୀ, ଭଜା ଏବଂ ଆମ୍ବିଳ ଆଦି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦେଖିଲା। ତ ଏମିତି ଉ ନମ୍ବର ଉତ୍ତର ଲେଖିବ। ଏବେ ଚ ନମ୍ବର କୋଶ୍ଚିନ୍ ଦେଖ। ତ ପିଲାମାନେ ଦେଖ, ଚ ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ତ ଆର ଉତ୍ତର ଲେଖିବ। ତ ପିଲାମାନେ, ଚ ନମ୍ବର ଉତ୍ତର ଲେଖିବ, ଚକୁଳିଆ ପଣ୍ଡା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ପୁଅର ଅପେକ୍ଷା କରି କରି ଶେଷରେ ପାଖ ଗାଁକୁ କିଛି ଖାଦ୍ୟ ବା ଭିକ୍ଷା ଯୋଗାଡ଼ କରିବାକୁ ଯାଇଥିଲା। ତ ଏମିତି ଚ ନମ୍ବର ଉତ୍ତର ଲେଖିବ। ଏବେ ଦେଖ 6 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଚୋରମାନେ ସିନ୍ଧୁକଟିଏ କେଉଁଠାରେ ରଖିଥିଲେ? ତ ପଛପଟେ ବାରିକେନି ରଖିଥିଲେ। ତ ଆର ଉତ୍ତର ଲେଖିବ 6 ନମ୍ବରର। ତ ପିଲାମାନେ, ଘ ନମ୍ବର ଉତ୍ତର ଲେଖିବ, ଚୋରମାନେ ଅନ୍ୟ ଏକ ଗାଁରୁ ଚୋରି କରି ଆଣିଥିବା ସିନ୍ଧୁକଟିକୁ ଭାଗବଣ୍ଟା କରିବା ପାଇଁ ବୁଢ଼ୀର ଚକୁଳିଆ ପଣ୍ଡାର ଘରର ବାରି ଦୁଆରରେ ରଖିଥିଲେ। ତ ଏମିତି ଲେଖିବ 6 ନମ୍ବର ଉତ୍ତର। ଏବେ କାଢ଼ ନେକ୍ସଟ ପେଜ୍ କାଢ଼, ଦେଖ କ'ଣ ଦିଆଯାଇଛି କୋଶ୍ଚିନ୍। ତ ପିଲାମାନେ, ନେକ୍ସଟ ପେଜ୍ ହେଡ଼ିଂ କ'ଣ ଦିଆଯାଇଛି ଦେଖ, ଅନୁମାନ ଏବଂ କଳ୍ପନାରୁ ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କର। କ ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ଆର ଉତ୍ତର ଲେଖିବ କ ନମ୍ବର। ତ ପିଲାମାନେ, କ ନମ୍ବର ଉତ୍ତର ଲେଖିବ, ଯଦି ଚକୁଳିଆ ପଣ୍ଡା କେବଳ ଗୋଟିଏ ଦିନ ପାଇଁ ସେହି ଖାଦ୍ୟ ହାଣ୍ଡିଟି ପାଇଥାନ୍ତା, ତେବେ ତାର ପରିଣାମ ବୋଧହୁଏ ସକାରାତ୍ମକ ହୋଇଥାନ୍ତା। ସେଦିନ ପାଇଁ ସେମାନଙ୍କର ଭୋକ ମେଣ୍ଟି ଯାଇଥାନ୍ତା ଏବଂ ପରଦିନ ସେ ପୁଣି ନିଜର ନିତିଦିନିଆ ଭିକ୍ଷାବୃତ୍ତି ବା କାମକୁ ଫେରି ଯାଇଥାନ୍ତା। ଗୋଟିଏ ଦିନର ସାହାଯ୍ୟ ତାଙ୍କୁ ଅଳସୁଆ ବା କର୍ମକୋଢ଼ିଆ କରି ନଥାନ୍ତା। ତ ଏମିତି କ ନମ୍ବର ଉତ୍ତର ଲେଖିବ। ଏବେ ଖ ନମ୍ବର କୋଶ୍ଚିନ୍ ଦେଖ କ'ଣ ଦିଆଯାଇଛି। ତ ପିଲାମାନେ, ଖ ନମ୍ବର କୋଶ୍ଚିନ୍ ଦିଆଯାଇଛି, ଗଙ୍ଗା ମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ତ ଆର ଉତ୍ତର ଲେଖିବ। ପିଲାମାନେ, ଖ ନମ୍ବର ଉତ୍ତର ଲେଖିବ, ଯଦି ଗଙ୍ଗାମାତା ମାଡ଼ହାଣ୍ଡି ଦେଇନଥାନ୍ତେ ତେବେ ଚକୁଳିଆ ପଣ୍ଡା ଓ ତାଙ୍କ ମା ସବୁଦିନ ପାଇଁ ଅଳସୁଆ ହୋଇ ରହିଯାଇଥାନ୍ତେ। ବିନା ପରିଶ୍ରମରେ ସବୁଦିନ ମାଗଣା ଖାଦ୍ୟ ମିଳୁଥିବାରୁ ସେମାନେ ନିଜର କର୍ତ୍ତବ୍ୟ ଭୁଲି କେବଳ ଶୋଇ କରି ସମୟ କାଟିଥାନ୍ତେ ଏବଂ ଜୀବନରେ କର୍ମର ପ୍ରକୃତ ମହତ୍ତ୍ୱ କେବେ ହେଲେ ବୁଝିପାରିନଥାନ୍ତେ। ତ ଏମିତି ଖ ନମ୍ବର ଉତ୍ତର ଲେଖିବ। ଏବେ ଗ ନମ୍ବର ଦେଖ। ପିଲାମାନେ ଦେଖ, ଗ ନମ୍ବର କୋଶ୍ଚିନ୍ ଦେଇଛି, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ ତାହେଲେ କି ଅସୁବିଧା ହୋଇଥାନ୍ତା? ତ ଉତ୍ତର ଲେଖିବ ଗ ନମ୍ବର। ତ ପିଲାମାନେ, ଗ ନମ୍ବର ଉତ୍ତର ଲେଖିବ, ମାଡ଼ହାଣ୍ଡିର ପଲମ ଢାଙ୍କୁଣୀ ଖୋଲିବା ମାତ୍ରେ ହିଁ ସେଥିରୁ ଅଦୃଶ୍ୟ ମାଡ଼ ବାହାରି ପ୍ରହାର କରୁଥିଲା। ଯଦି ମା ସେହି ପଲମକୁ ପୁଣି ଢାଙ୍କି ନଥାନ୍ତେ ତେବେ ସେହି ମାଡ଼ ଅବିରତ ଭାବେ ଚାଲିଥାନ୍ତା, ଯାହାଫଳରେ ମା ପୁଅ ଗୁରୁତର ଭାବେ ଆହତ ହୋଇଥାନ୍ତେ କିମ୍ବା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା। ଏମିତି ଗ ନମ୍ବର ଉତ୍ତର ଲେଖିବ। ଘ ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ। ତ ପିଲାମାନେ, ଘ ନମ୍ବର କୋଶ୍ଚିନ୍ ଦିଆଯାଇଛି, ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ତ ଉତ୍ତର ଲେଖିବ ଘ ନମ୍ବର। ତ ପିଲାମାନେ, ଘ ନମ୍ବର ଉତ୍ତର ଲେଖିବ, ଗଙ୍ଗାମାତା ମା ଓ ପୁଅଙ୍କୁ କଷ୍ଟ ଦେବା ପାଇଁ ମାଡ଼ହାଣ୍ଡି ପଠାଇ ନଥିଲେ, ବରଂ ସେମାନଙ୍କୁ ସଂଶୋଧନ କରିବା ଓ କର୍ମର ମହତ୍ତ୍ୱ ବୁଝାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମା ଓ ପୁଅ ଅକ୍ଷୟ ହାଣ୍ଡି ପାଇ ସମ୍ପୂର୍ଣ୍ଣ ଅଳସୁଆ ହୋଇଯାଇଥିଲେ। ସେମାନଙ୍କୁ ଶିକ୍ଷା ଦେବା ପାଇଁ ସେ ବୁଝାଇବାକୁ ଚାହୁଁଥିଲେ ଯେ ବିନା ପରିଶ୍ରମରେ କୌଣସି ଜିନିଷର ପ୍ରକୃତ ମୂଲ୍ୟ ନଥାଏ ଏବଂ ଅଳସୁଆପଣ ହିଁ ମଣିଷର ସବୁଠାରୁ ବଡ଼ ଶତ୍ରୁ। ତ ଏମିତି ପିଲାମାନେ ଘ ନମ୍ବର ଉତ୍ତର ଲେଖିବ। ଏବେ ଦେଖ, ନେକ୍ସଟ କ'ଣ ଦେଇଛି ହେଡ଼ିଂ। ତ ପିଲାମାନେ, ହେଡ଼ିଂ ଦେଇଛି ଶବ୍ଦ ସମ୍ପର୍କିତ ଶବ୍ଦ। ଦେଖ, ନିମ୍ନରେ ଦିଆଯାଇଥିବା କବାଡ଼ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, ଗୋଟେ ଲେଖା ହେଇଛି ଜଞ୍ଜିରି ଲଗାଇବା। ତ ଦେଖ, ଆଉ କେତେଟା ଘରେ ଲେଖିନି, ଆମେ ଲେଖିବା ଚାଲ ଆର ଉତ୍ତର। ପିଲାମାନେ, ପ୍ରଥମ ବାକ୍ସରେ ଲେଖିବ କାଠ ଲେଖିବ, ତାପରେ ଦ୍ୱିତୀୟ ବାକ୍ସରେ ହ୍ୟାଣ୍ଡେଲ ଲେଖିବ, ତାପରେ ଏକାନି ପଖଡ଼ା ଲେଖିବ, ଖୋଲିବା ବା ବନ୍ଦ କରିବା ଲେଖିବ ବାକ୍ସରେ, ତାପରେ ଏକାନି ବାକ୍ସରେ କ'ଣ ଲେଖିବ? ତାଲା ପକାଇବା। ତ ପିଲାମାନେ, ଏମିତି ଗୋଟେ ଗୋଟେ ବାକ୍ସରେ ତୁମେ ଲେଖିବ। ଏବେ ଦେଖ, ନେକ୍ସଟ କ'ଣ ଦିଆଯାଇଛି କୋଶ୍ଚିନ୍। ତ ପିଲାମାନେ, ନେକ୍ସଟ ପେଜ୍ କାର୍ଡ଼, ଏଥିରେ ବି କିଛି କୋଶ୍ଚିନ୍ ଆନ୍ସର୍ ଦେଇନି। ଏବେ ନେକ୍ସଟ କାର୍ଡ଼ ଆଉ ଥରେ ପେଜ୍। ତ ପିଲାମାନେ, ନେକ୍ସଟ ହେଡ଼ିଂ ଦେଇଛି କାରକ ବିଷୟରେ। ଏଥିରେ କ'ଣ ଦେଇଛି ପିଲାମାନେ ଦେଖ, କାରକ ବିଷୟରେ ହିଁ ଦେଇଛି ଏଥିରେ। ଏଥିରେ ବି କିଛି କୋଶ୍ଚିନ୍ ଆନ୍ସର୍ ନାହିଁ। ଏବେ ନେକ୍ସଟ ଦେଖ, ତଳେ କ'ଣ ଦେଇଛି। ତ ପିଲାମାନେ ଦେଖ, ଏଇଟା କାରକ ବିଷୟରେ ତଳୁଆ ଦେଇଛି। ଦେଖ, ଟି, ଟୁ, ରେ, କୁ ପାଇଁ ଏହାକୁ ସବୁ ଦେଇଦେଇଛି ବାକ୍ସରେ। ଦେଖ କ'ଣ ଲେଖାଯାଇଛି, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକର କାରକ ଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଦେଖ, 1 ନମ୍ବର କ'ଣ ଲେଖା ହେଇଛି କୋଶ୍ଚିନ୍, ସେ ଡେସ୍ ଗଙ୍ଗାମାତା ଥାଆନ୍ତି। ତ ଆର ଉତ୍ତର ଗୋଟେ ଗୋଟେ କରିବା। ଦେଖ, ଡେସ୍ରେ ମୁଁ କହିଦେଉଛି। ତ ପିଲାମାନେ, 1 ନମ୍ବର ଡେସ୍ରେ ଲେଖିବ ଠାରେ, ସେଠାରେ ଗଙ୍ଗାମାତା ଥାଆନ୍ତି। 2 ନମ୍ବର କ'ଣ ଲେଖାଛି? ଏ ଚକୁଳିଆଟି ଡେସ୍ ଦେଇଛି ପିଲାମାନେ, ସେଥିରେ କ'ଣ ଲେଖିବ ଯେ ଟି ଲେଖିବ। ଏ ଚକୁଳିଆଟି ସିନା ଭୋକ ବିକଳରେ ଏମିତି ହେଉଛି, ତ ଏମିତି ଲେଖିବ। 3 ନମ୍ବର କ'ଣ ଲେଖାଯାଇଛି? କାଳେ ହାଣ୍ଡି ଡେସ୍ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକ ଡେସ୍ ନା ପୁଣି କିଛି ବାହାରେ। ତ ପ୍ରଥମ ଡେସ୍ରେ ଦେଖ କାଳେ ହାଣ୍ଡି, ତ ସେଥିରେ କ'ଣ ଲେଖିବ? ରୁ ଲେଖିବ। କାଳା ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ, ତ ଏମିତି ଲେଖିବ, ରୁ ରୁ ଲେଖିବ ଡେସ୍। ତାପରେ 4 ନମ୍ବର କ'ଣ ଲେଖିଛି? ଡେସ୍ ଅବା କେଉଁ ଦରବ ଅପୂର୍ବ। ତ ସେ ଡେସ୍ରେ କ'ଣ ଲେଖିବ? ତାଙ୍କୁ ଲେଖିବ, ତାଙ୍କୁ ଅବା କେଉଁ ଦରବ ଅପୂର୍ବ। ତ ଏମିତି ଲେଖିବ ପିଲାମାନେ। ଏବେ ଦେଖ, ନେକ୍ସଟ କ'ଣ ଦିଆଯାଇଛି। ତ ପିଲାମାନେ ଦେଖ, ନେକ୍ସଟ କ'ଣ ଲେଖାଯାଇଛି? ସୂଚୀପତ୍ର। ତୁମେମାନେ ଏହି ଲୋକକଥା ଆଧାରରେ ଚକୁଳିଆ ପଣ୍ଡା ଘରେ ଗତ ରାତିରେ ପଶିଥିବା ଚୋରମାନଙ୍କୁ ଧରିବା ପାଇଁ ଝରକା କାଗଜରେ ପ୍ରକାଶ ପାଇଁ ଗୋଟିଏ ସୂଚୀପତ୍ର ଲେଖ। ତ ପିଲାମାନେ ଦେଖ, କେମିତି ସୂଚୀପତ୍ର ଲେଖିବ ମୁଁ କହିଦେଉଛି। ତ ପିଲାମାନେ, ଉତ୍ତର ଲେଖିବ, ସୂଚୀପତ୍ର ବିଷୟ ଚୋରମାନଙ୍କୁ ଧରିବା ପାଇଁ ଜନସାଧାରଣଙ୍କୁ ସୂଚନା। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଗତକାଲି ବିଳମ୍ବିତ ରାତିରେ କିଛି ଚୋର ଆମ ଗ୍ରାମର ପିଲାମାନେ ଦେଖ, ଆମ ଗ୍ରାମର ଠକୁଳିଆ ଲେଖାହେଇଛି, ସେଇଟା ପିଲାମାନେ ବାଇ ମିଷ୍ଟେକ୍ ଟିକେ ହେଇଛି, ସେଇଟା ଚକୁଳିଆ ଲେଖିବ। ଚକୁଳିଆ ପଣ୍ଡାଙ୍କ ଘରେ ଚୋରି କରିବା ଉଦ୍ଦେଶ୍ୟରେ ପ୍ରବେଶ କରିଥିଲେ। ସେମାନେ ଚକୁଳିଆ ଠକୁଳିଆ ଲେଖିଛି, ଏଥିରେ ବି ଚକୁଳିଆ ଲେଖିବ। ଚକୁଳିଆ ପଣ୍ଡାଙ୍କର ଚାଲାକି ଯୋଗୁଁ ଚୋର କରିବାରେ ବିଫଳ ହୋଇଥିଲେ ମଧ୍ୟ ସେଠାରେ ଖସି ପଳାଇବାର ସଫଳ ହୋଇଛନ୍ତି। ତ ସେକେଣ୍ଡ ପାରାଗ୍ରାଫ ଲେଖିବା ଏଥିରେ ଆଜ୍ଞା। ପିଲାମାନେ, ସେକେଣ୍ଡ ପାରାଗ୍ରାଫ ଲେଖିବ, ସେହି ଚୋରମାନେ ଗ୍ରାମରେ ବା ଆଖପାଖ ଅଞ୍ଚଳରେ ଏବେ ମଧ୍ୟ ବୁଲୁଥାଇପାରନ୍ତି। ତେଣୁ ସମସ୍ତ ଗ୍ରାମବାସୀ ସାବଧାନ ଓ ସତର୍କ ରହିବାକୁ ଅନୁରୋଧ। ଯଦି କୌଣସି ବ୍ୟକ୍ତି ସେହି ଚୋରମାନଙ୍କ ସମ୍ପର୍କରେ କିଛି ସୂଚନା ପାଆନ୍ତି, ତେବେ ତୁରନ୍ତ ସ୍ଥାନୀୟ ଆରକ୍ଷୀ ଅଧୀକ୍ଷକଙ୍କ, ପୋଲିସ କିମ୍ବା ଗ୍ରାମର ମୁଖିଆଙ୍କୁ ଜଣାନ୍ତୁ। ଚୋରମାନଙ୍କୁ ଧରାଇବାର ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରାଯିବ। ତ ଏମିତି ସେକେଣ୍ଡ ପାରାଗ୍ରାଫ ଲେଖିବ। ତା ତଳୁ ଆଉ ଥରେ ଲେଖିବ, ତଳୁ ଇତି ଲେଖିବା, ତାଲୁକା ସୌଜନ୍ୟରେ ଲେଖିବ, ସରପଞ୍ଚ ବା ଗ୍ରାମବାସୀ ବୃନ୍ଦ, ତାପରେ ତାରିଖ, ତାପରେ ସ୍ଥାନ, ଏମିତି କରିକି ସୂଚୀପତ୍ରଟା ଲେଖିବ। ଏବେ ଦେଖ, ନେକ୍ସଟ କ'ଣ ଦିଆଯାଇଛି। ତ ପିଲାମାନେ ଦେଖ, ନେକ୍ସଟ କ'ଣ ଦେଇଛି, ପାଠରୁ ଆଗକୁ ଦିଆଯାଇଛି। ଦେଖ, ତୁମ କଥା 1 ନମ୍ବର କ'ଣ ଲେଖାଯାଇଛି ଦେଖ କୋଶ୍ଚିନ୍, ଏହି ଲୋକକଥାରେ ଚକୁଳିଆ ପଣ୍ଡାର ଚରିତ୍ର ମାଧ୍ୟମରେ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼େ ତାହା କୁହାଯାଇଛି। ତୁମେ କେବେ ଏପରି ପରିସ୍ଥିତିରେ ସମ୍ମୁଖୀନ ହୋଇଛ କି ଓ ଏହାର ସମାଧାନ କିପରି କରିଛ ଲେଖ। ତ ଦେଖ, ତୁମେ ଯଦି କେଉଁ ପରିସ୍ଥିତିରେ ପଡ଼ିଥିଲେ ସେପରି ଲେଖିବ। ଦେଖ, ନହେଲେ ମୁଁ ଉଦାହରଣ ଦେଇଦେଉଛି କେମିତି ଲେଖିବ ଉତ୍ତର।
ତ ପିଲାମାନେ, 1 ନମ୍ବର ଉତ୍ତର ଲେଖିବ, ହଁ, ଥରେ ମୁଁ ମୋର ଗୃହ କାର୍ଯ୍ୟ ହୋମୱାର୍କ ସମୟରେ ନ କରି ଖେଳିବାକୁ ଚାଲିଯାଇଥିଲି। ପରଦିନ ବିଦ୍ୟାଳୟରେ ଶିକ୍ଷକଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ିଥିଲା ଏବଂ ବହୁତ ଅସୁବିଧା ହୋଇଥିଲା। ଏହାର ସମାଧାନ ପାଇଁ ମୁଁ ମୋର ଭୁଲ ସ୍ୱୀକାର କରି ଏବଂ ସେହିଦିନଠାରୁ ସବୁ କାମ ସମୟରେ କରିବାକୁ ଚେଷ୍ଟା କଲି। ତ ଏମିତି ଲେଖିବ ଉତ୍ତର, ନହେଲେ ତୁମ ଇଚ୍ଛାରେ 1 ନମ୍ବର ଉତ୍ତର ଲେଖିପାରିବ। ଏବେ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି। 2 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଲୋକକଥା ମାଧ୍ୟମରେ ଗଙ୍ଗା ମାତାଙ୍କ କୃପାରୁ କିପରି ମା ଓ ପୁଅ ଉପକୃତ ହୋଇଥିଲେ ତାହା ବର୍ଣ୍ଣନା ହୋଇଛି। ତୁମର ଏପରି କିଛି ଅନୁଭବ ହୋଇଛି କି? ଆଲୋଚନା କରି ଲେଖ। ତ ଉତ୍ତର ଲେଖିବ 2 ନମ୍ବର। ତ ପିଲାମାନେ, 2 ନମ୍ବର ଉତ୍ତର ଲେଖିବ, ମୋର ଏପରି ଏକ ଅନୁଭୂତି ଅଛି। ଥରେ ମୋର ପରୀକ୍ଷା ସମୟରେ ଦେହ ବହୁତ ଖରାପ ହୋଇଯାଇଥିଲା। ମୋ ମା ଭଗବାନଙ୍କ ପାଖରେ ମୋର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ ଏବଂ ଦିନରାତି ମୋର ସେବା କରୁଥିଲେ। ଈଶ୍ୱରଙ୍କ କୃପା ଏବଂ ମାଆଙ୍କ ଯତ୍ନ ଯୋଗୁଁ ମୁଁ ଶୀଘ୍ର ଭଲ ହୋଇ ପରୀକ୍ଷା ଭଲ ଭାବରେ ଦେଇପାରିଥିଲି। ତ ଏମିତି 2 ନମ୍ବର ଉତ୍ତର ଲେଖିବ, ନହେଲେ ତମ ଅନୁସାରେ ବି ଲେଖିପାରିବ। ଏବେ 3 ନମ୍ବର ଦେଖ, କୋଶ୍ଚିନ୍ କ'ଣ ଦିଆଯାଇଛି। 3 ନମ୍ବର କୋଶ୍ଚିନ୍ ଦିଆଯାଇଛି ପିଲାମାନେ, ଭୋକ ଯୋଗୁଁ ଚକୁଳିଆ ପଣ୍ଡା ଓ ତା ମା ଯେଉଁ ସବୁ ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ, ସେପରି ପରିସ୍ଥିତିରେ ତୁମେ କ'ଣ କରିଥାନ୍ତ ଲେଖ। ତ ଉତ୍ତର ଲେଖିବ ଆର 3 ନମ୍ବରର। 3 ନମ୍ବର ଉତ୍ତର ଲେଖିବ ପିଲାମାନେ, ଭୋକ ଯୋଗୁଁ ଚକୁଳିଆ ପଣ୍ଡା ଓ ତାର ମା ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ, ସେପରି ପରିସ୍ଥିତିରେ ମୁଁ ଥିଲେ କାହା ଆଗରେ ହାତ ନ ପତି ଭିକ ନ ମାଗି ନିଜ କିଛି ପରିଶ୍ରମ କରି ରୋଜଗାର କରିବାକୁ ଚେଷ୍ଟା କରିଥାନ୍ତି। ଛୋଟମୋଟ କାମ କରି ପେଟ ପୋଷିବାକୁ ଶ୍ରେୟସ୍କର ମିଶି ମଣିଥାନ୍ତି। ତ ଏମିତି 3 ନମ୍ବର ଉତ୍ତର ଲେଖିପାରିବ। ଏବେ 4 ନମ୍ବର ଦେଖ, କୋଶ୍ଚିନ୍ କ'ଣ ଦିଆଯାଇଛି। 4 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଏହି ଲୋକକଥା ମାଧ୍ୟମରେ ଅଳସୁଆ ହେଲେ କିପରି କଷ୍ଟ ଭୋଗିବାକୁ ପଡ଼େ ଜାଣିଲ। ସେପରି ଛାତ୍ରଛାତ୍ରୀ ଭାବରେ ତୁମେ ପାଠ ନ ପଢ଼ିବା ଦ୍ୱାରା କିଛି ଅସୁବିଧାରେ ପଡ଼ିଛ କି? ସେ ଭାବନାକୁ ନେଇ ଲେଖ। ତ 4 ନମ୍ବର ଉତ୍ତର ଲେଖିବ। ତ ପିଲାମାନେ, 4 ନମ୍ବର ଉତ୍ତର ତୁମ ଅନୁସାରେ ଲେଖିପାରିବ। ଦେଖ, ମୁଁ ଉଦାହରଣ ଦେଇଦେଉଛି, ଯଦି ଲେଖିବ ହେଲେ ଉତ୍ତର, ହଁ, ଜଣେ ଛାତ୍ରଛାତ୍ରୀ ଭାବରେ ଥରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିନଥିଲି, ଯାହାଫଳରେ ସାପ୍ତାହିକ ପରୀକ୍ଷାରେ ମୋର ମାର୍କ ବହୁତ କମ୍ ଆସିଥିଲା। ସେହି ସମୟରେ ମୋତେ ବହୁତ ଦୁଃଖ ଲାଗିଥିଲା ଏବଂ ଅନୁତାପ ହୋଇଥିଲା। ସେହି ଭାବନାକୁ ନେଇ ମୁଁ ପ୍ରତିଜ୍ଞା କଲି ଯେ ଆଉ କେବେ ହେଲେ ନ କରି ପ୍ରତିଦିନ ନିୟମିତ ପାଠ ପଢ଼ିବି। ତ ପିଲାମାନେ, ଏମିତି 4 ନମ୍ବର ଉତ୍ତର ଲେଖିବ। ଏବେ ଦେଖ, ନେକ୍ସଟ ପେଜ୍ କାର୍ଡ଼ କ'ଣ ଦିଆଯାଇଛି। ତ ପିଲାମାନେ, ନେକ୍ସଟ ପେଜ୍ କାର୍ଡ଼, ଏଥିରେ ବି କିଛି କୋଶ୍ଚିନ୍ ଦିଆଇନି। ଏବେ ଆଉ ଥରେ ନେକ୍ସଟ ପେଜ୍ କାର୍ଡ଼। ତ ପିଲାମାନେ ଦେଖ, ନେକ୍ସଟ ପେଜ୍ରେ ତଳେ କ'ଣ ହେଡ଼ିଂ ଦେଇଛି, ପୁରା ସର୍ବାତଳୁ ଆସ ଖୋଜିବା। ତ କ'ଣ ଲେଖା ହେଇଛି ଦେଖ କୋଶ୍ଚିନ୍, ତୁମେ ଆମ ଓଡ଼ିଶାର ପ୍ରଚଳିତ ଲୋକକଥା ଗୁଡ଼ିକୁ ସଂଗ୍ରହ କରିବା ପାଇଁ ନିଜ ପରିବାରର ସଦସ୍ୟ, ଶିକ୍ଷକ, ପାଠଗାର କିମ୍ବା ଇଣ୍ଟରନେଟ୍ର ସହାୟତା ନେଇପାରିବ। ଦେଖ, ଆର ଲୋକପ୍ରିୟ କଥା କେମିତି ଲେଖିବ, ଦେଖ ମୁଁ କହିଦେଉଛି ଉତ୍ତର। ତ ଦେଖ, ପ୍ରସିଦ୍ଧ ଓଡ଼ିଆ ଲୋକକଥା ଧର୍ମପଦ ଓ ବାରଶହଙ୍କ ଚଢ଼େଇ, କୋଣାର୍କ ମନ୍ଦିରର ଦଧିନଉତି ମାରିବା ଏବଂ ଜଣେ 12 ବର୍ଷର ବାଳକର ଆତ୍ମବଳିଦାନର କାହାଣୀ। ତ ଏମିତି ଲେଖିବ। ତାପରେ ତପେଇ ଖୁଦୁରୁକୁଣୀ ଓଷା କଥା, ସାଧବ ଝିଅ ତପେଇର ଏବଂ ତାର ଭାଉଜମାନଙ୍କ ଅତ୍ୟାଚାର ତଥା ମା ମଙ୍ଗଳାଙ୍କ କୃପାର କାହାଣୀ, ଏମିତି ଲେଖିବ। ତାପରେ ଆଉ ଦୁଇଟା ଲେଖିବ। ଆଉ ଦେବ ହେଡ଼ିଂ, ଚତୁର ବିଲୁଆ, ଓଡ଼ିଆ ଗ୍ରାମାଞ୍ଚଳ ପ୍ରଚଳିତ ବିଲୁଆର ଚାଲିବା ଏବଂ ବୁଦ୍ଧିମତ୍ତାର ବିଭିନ୍ନ ମଜାଦାର ଗପ। ତାପରେ ଉତ୍କଳ ଗୌରବ ଓ ଜଗନ୍ନାଥ ସଂସ୍କୃତି, କାଞ୍ଚି ଅଭିଯାନ, ମାଣିକା ଗୌଡ଼ୁଣୀ ଏବଂ କଳାପାହାଡ଼ ସହ ଜଡ଼ିତ ପୌରାଣିକ ଓ ଲୋକ କାହାଣୀ। ବୁଢ଼ୀ ଅସୁରୁଣୀ ଗପ, ପିଲାମାନଙ୍କୁ ମନୋରଞ୍ଜନ ଯୋଗାଉଥିବା ପାରମ୍ପରିକ ରାକ୍ଷସ ଏବଂ ରାଜକୁମାରଙ୍କ କାହାଣୀ। ତ ପିଲାମାନେ, ଏମିତି ଲୋକପ୍ରିୟ କଥା, ଓଡ଼ିଶାର ପ୍ରଚଳିତ କଥା ଗୋଟେ ଗୋଟେ କରି ଏମିତି ଲେଖିପାରିବ। ତ ପିଲାମାନେ, ଏମିତି ମାଡ଼ାହାଣ୍ଡିର କଥା ପ୍ରଶ୍ନ ଉତ୍ତର ସରିଲା। ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।